ମୟୁରଭଞ୍ଜ ଜିଲ୍ଲାର ମଣଦା ବନାଞ୍ଚଳ ଅଧୀନ ଏକ ଗ୍ରାମ ନିକଟରୁ ବାଘ ଚମଡ଼ା ସହ ଗୋଟିଏ ବାଇକ୍କୁ ଜବତ କରାଯିବା ସହ ଜଣକୁ ଗିରଫ କରିଛନ୍ତି ମଣଦା ବନ ବିଭାଗର କର୍ମଚାରୀମାନେ। ମିଳିଥିବା ସୂଚନା ଅନୁଯାୟୀ, ଡିଏଫ୍ଓ ଡକ୍ଟର ଅରୁଣ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ନବୀନ ଚନ୍ଦ୍ର ନାୟକ ଏବଂ ବୈଦ୍ୟନାଥ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ମଣଦା ବନାଞ୍ଚଳ ଅଧୀନ ଖେଜୁରୀ କଟାସ ଗ୍ରାମ ନିକଟରୁ ବଡ଼ ବାଲିଚୁଆ ଗ୍ରାମର ଲକ୍ଷ୍ମଣ ମାଝୀଙ୍କୁ ଗିରଫ କରିବା ସହ ତା ନିକଟରୁ ବାଘ ଚମଡ଼ା, ବାଘ ଗଡ଼ ଓ ଗୋଟିଏ ବାଇକ୍କୁ ଜବତ କରାଯାଇ ଅଭିଯୁକ୍ତକୁ ରାଇରଙ୍ଗପୁର କୋର୍ଟକୁ ଚାଲାଣ କରାଯାଇଛି।
ଆଜି ଆମର ରାଇରଙ୍ଗପୁର ଡିଭିଜନ ତରଫରୁ ଗୋଟେ ଅଣ୍ଡର କଭର ଅପରେସନ୍ ଆମର ଚାଲିଥିଲା, କରାହେଇକି ସକ୍ସେସଫୁଲି ଆମେ 10ଟା ବେଳକୁ ପ୍ରାୟ ଧରିଛୁ। ଆଉ ଏଠାରେ ଗୋଟେ ଲିଓପାର୍ଡ଼ର ଚମଡ଼ା ଗୋଟେ ମିଳିଛି ଆଉ ଗୋଟେ ଆକ୍ୟୁଜ୍ ମଧ୍ୟ ଲକ୍ଷ୍ମଣ ନାୟକ ବୋଲି ତାକୁ ଧରା ପଡ଼ିଛି। ଆଉ ସେ ଚମଡ଼ାଟା ଲମ୍ବା ହେଉଛି 153 ସେଣ୍ଟିମିଟର ଆଉ ମିଡ୍ ଗାର୍ଥ ହେଉଛି 31 ସେଣ୍ଟିମିଟର।
କେତେ ଜଣ?
ଆକ୍ୟୁଜ୍ ବୋଧେ ଆମର ପ୍ରାୟ 3-4 ଜଣ ଥିଲେ, ସେ ଭିତରୁ ଜଣେ ଧରା ପଡ଼ିଲା, ବାକି ସେମାନେ ଯେଉଁ ମ୍ୟାନେଜ୍ କରି ପଳେଇଛନ୍ତି। ଆମେ ତା'ର ଟ୍ରାକ୍ କରୁଛୁ ବର୍ତ୍ତମାନ। ଟ୍ରାକ୍ କଲା ପରେ ଆମେ ଟୋଟାଲ୍ ଇନଭେଷ୍ଟିଗେସନ୍।
କେତେ ଦିନ ହେଲା ଆପଣ ଇଏ କରୁଥିଲେ?
ଏଇଟା ଆମର ପ୍ରାୟ 6-7 ମାସ ହେଲା ମୁଁ ଆସିଲା ପରେ ଏଇଟା ଆମର ଟ୍ରାକ୍ ଚାଲିଥିଲା। ଆମର ଏସି ମାନେ ସେଇଟା ଆମେ ସବୁ ଖବର ନେଇକି ରଖୁଥିଲୁ କୁଆଡ଼େ କ'ଣ ହେଉଛି ଆକ୍ଟିଭିଟିଜ୍। ତେଣୁ ଯାହା ହଉ ଆଜି ସକ୍ସେସଫୁଲ୍ ଗୋଟେ ଧରିଛୁ, ଆମେ ଇନଭେଷ୍ଟିଗେସନ୍ କରୁଛୁ।
କେଉଁ ଜାଗାରେ ଧରିଲେ?
ଆମର ଏଇଟା ବଡ଼ ବାଲି, ଏଇଟା କ'ଣ ଖେଜୁରୀକଟା।
ସାର୍, ବିଷୟ ଇଏରେ ପଡ଼ୁଛି?
ହଁ, ମାନେ ସେଟା ମଣଦା ରେଞ୍ଜରେ ପଡ଼ୁଛି, ବିଷୟ ସେ ପାଖାପାଖି ଆଉ ଟାଉନ୍ ପାଖାପାଖି ଆଉ।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।